ସେଇଟା
ଷ୍ଟେଟ୍ରେ ଆପଣ
କୋଉମାନେ କରୁଛନ୍ତି?
ମୁଁ କହିବାକୁ ଚାହୁଁଛି
ଜିତୁଛନ୍ତି, ଯୋଉ ରାଜ୍ୟରେ
ସେଇଟା
ଯେ ଏଇଟା
ଆପଣମାନେ
କୋଉମାନେ କରୁଛନ୍ତି?
ଏଇ ଯୋଉ ଜିନିଷ ଦେଖୁଛି, ଆପଣ ଗୋଟେ example, I want to give an example.
ଜିତୁଛନ୍ତି, ଆପଣ ଜନମତକୁ ପ୍ରଭାବିତ କରିକି ଜିତୁଛନ୍ତି।
ନାଇଁ, ସେଇଟା କୋଉମାନେ କରୁଛନ୍ତି?
ସୁଦର୍ଶନ ବାବୁ, ଯୋଉ ରାଜ୍ୟରେ ଆପଣ ଜିତୁଛନ୍ତି, କଂଗ୍ରେସ କଣ ଜନମତକୁ ପ୍ରଭାବିତ କରି ଜିତୁଛି କି?
ପଇସା ଦେଇକିରି।
ଦେଖନ୍ତୁ, କଂଗ୍ରେସ ଯୋଉ ଟ୍ରାପ୍ କଥା କହିଲେ ସିଏ ଆଉ ଟିକେ ଆଗରୁ, ଟ୍ରାପ୍ ଯୋଉ କ୍ରିଏଟ୍ ହଉଛି, yes, there is a trap in the whole electoral process. The trap is created, and trap is for what? Is for only power. And power କେମିତି power, କୋଉ power? ଯୋଉ power କି is driven by the market forces, driven by the capitalist, neo capitalist. They are driving everything. The whole politics, whole economy, whole social life is being driven by them. ଏଇ ଯୋଉ ନେକ୍ସସଟା, ଯୋଉ ଟ୍ରାପ୍ କଥା ସେ କହୁଥିଲେ ଆଗରୁ ପ୍ରଶାନ୍ତ ବାବୁ, ମୁଁ ସେଇ କଥା କହିବାକୁ ଚାହୁଁଛି। ଆଜି ଦିନରେ ଆମ political system is being trapped by handful few ଯୋଉମାନେ ଦେଶକୁ ଚଳାଉଛନ୍ତି।
ଓକେ, ଠିକ ଅଛି।
ଆପଣ ଯିଏ ବର୍ତ୍ତମାନ ଧରନ୍ତୁ, ମୁଁ ଏକ୍ଜାମ୍ପଲ ଦେବି।
ହଁ।
ଆଜି ଦିନରେ ଆଦାନୀ ଆସିକି ଓଡ଼ିଶାରେ ଗନ୍ଧମାର୍ଦ୍ଦନ ଚାରିପଟେ, ପାହାଡ଼ ଚାରିପଟେ ଜାଗା କିଣିବ।
ସାର୍, ଆପଣ ପୁଣି ଆଦାନୀ ଇସ୍ୟୁ ଆଣିଲେ।
ଇଏ who is deciding this?
ଠିକ ଅଛି ସାର୍, ଆପଣ ଆଲୋଚନା କରନ୍ତୁ।
ମତେ କୁହନ୍ତୁ।
ସୁଦର୍ଶନ ବାବୁ, ଆଜି ଆଲୋଚନା କରନ୍ତୁ କି ମହାରାଷ୍ଟ୍ରରେ କଂଗ୍ରେସ କାହିଁକି ଫେଲ୍ ହେଲା, ଝାଡ଼ଖଣ୍ଡରେ ମେଣ୍ଟ ସହିତ କଂଗ୍ରେସର ପ୍ରଦର୍ଶନ କାହିଁକି ଭଲ ରହିଲା।
ଆଜି ମହାନଦୀ ହଉ କି ବୈତରଣୀ ହଉ ଏଇ।
ମୁଁ ଆସିବି, ତାକୁ ନେଇକି ଆଲୋଚନା କରିବି, କେବଳ ଫ୍ୟାକ୍ଟସକୁ ନେଇକି, କୋଉଠି ଫେଲ୍, କୋଉଠି ପାସ୍, କାହିଁକି ଫେଲ୍, କାହିଁକି ପାସ୍। ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି କି ସାର୍, ଆଜି ଦୁଇଟି ରାଜ୍ୟର ଫଳାଫଳରେ ମତେ ଟିକେ କୁହନ୍ତୁ କି କ'ଣ ସଂକେତ ଦଉଛି ଜାତୀୟ ସ୍ତରରେ। ଯଦି ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଜିତୁଛି, ଝାଡ଼ଖଣ୍ଡରେ ହାରୁଛି, ତାହେଲେ କ'ଣ ସଂକେତ ଦଉଛି କି ଗୋଟେ ରାଜ୍ୟରେ କାହିଁକି ଏଭଳି ସୁପର ଭିକ୍ଟ୍ରି ଆଉ ଗୋଟେ ରାଜ୍ୟରେ କାହିଁକି ଜିତି ପାରୁ?
ନାଇଁ, ଝାଡ଼ଖଣ୍ଡ କଥା ମୁଁ କହି, କାହିଁକିନା ଆମେ ତ ମହାରାଷ୍ଟ୍ର ଭିତରେ ବହୁତ ଆନାଲିସିସ୍ କଲେଣି। ଖାସ କରି ଝାଡ଼ଖଣ୍ଡ ବିଷୟରେ ମୋର ଓପିନିଅନ୍ ହେଉଛି, ଦେଖନ୍ତୁ, ଦୁଇଟା ଫ୍ୟାକ୍ଟର ଅଛି। Let me be little frank here. ଯେତେବେଳେ ଇଡି କେସ୍ ହେମନ୍ତ ସୋରେନଙ୍କ ଏଗେନଷ୍ଟରେ ଇନଷ୍ଟିଚ୍ୟୁଟ୍ ହେଲା, I mean, I understand evidence ଥିବ, କୋର୍ଟକୁ ଗଲେ ବା ଆରେଷ୍ଟ ହେଲେ, ଯାହା ବି what ever legal process ଯାହା ଅଛି, କିନ୍ତୁ ମୋତେ କେଉଁଠି କେଉଁଠି ଲାଗୁଛି it was a big political error on the part of Bharatiya Janata Party to allow to ED to go for such a hurried action. କାହିଁକିନା ସେଥିରୁ ଗୋଟେ ଫିଲ୍ କରିହେଉଥିଲା ଯେମିତି somebody is in a hurry, କିଏ ଗୋଟେ ବହୁତ ଜଲ୍ଦବାଜିରେ ଅଛି, ମାନେ ତାଙ୍କୁ ଜେଲ୍ ପଠେଇବା ପାଇଁ, କିଏ ଜଣେ ବ୍ୟକ୍ତି ବା କିଏ ଜଣେ ଏଜେନ୍ସି ଟାଇପ୍ର।
ସିମ୍ପାଥି ଭୋଟ ମିଳିଲା। ତ ସେମିତି ତ ହେଇଥିଲେ, ସେମିତି ତ ହେଇଥିଲେ ତ ଲୋକସଭାରେ ଭଲ ଫଳାଫଳ ଆସିଥାନ୍ତା ଆମ୍ ଆଦମୀ ପାର୍ଟିର।
ସେଥିରେ ମୋତେ ଲାଗିଲା ନାହିଁ। ନାଇଁ, ମାନେ ମୁଁ ନାଇଁ, ଆମ୍ ଆଦମୀ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କେସ୍ରେ ଆପଣ ଦେଖନ୍ତୁ, ମୁଁ ଜାଣିଛି ଯାହା, ଯେଉଁମାନଙ୍କୁ ଜେଲ୍ ପଠାଇଥିଲେ ବା ଯେଉଁମାନେ ଯାଇଥିଲେ, ଗୋଟେ ଲମ୍ବା ସମୟ ଧରି କେସ୍ ବିଲ୍ଡଅପ୍ ହେଇଥିଲା, ପବ୍ଲିକ ମେମୋରିରେ ବହୁତ ଗୁଡ଼ାଏ ଏଭିଡେନ୍ସ ପ୍ଲେସ୍ କରାହେଇଥିଲା, ଯେଉଁ ଲିକର ପଲିସିକୁ ନେଇକରି ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ବିଷୟରେ ଲମ୍ବା ସମୟ ଧରି ଚର୍ଚ୍ଚା ହେଇଥିଲା ଏବଂ ତାଙ୍କର ଅନ୍ୟାନ୍ୟ ଆସୋସିଏଟ୍ ମାନେ ଯେଉଁମାନେ ଥିଲେ, ସେମାନେ ବି ଲମ୍ବା ସମୟ ଧରି ଜେଲ୍ରେ ଥିଲେ। Arvind Kejriwal was the last person to go to jail, at least ସେଇ କେସ୍ରେ।
okay. ହୁଁ ହୁଁ
କିନ୍ତୁ ହେମନ୍ତ ସୋରେନ କେସ୍ରେ, I mean, I am sure କ'ଣ ଏଭିଡେନ୍ସ ଥିବ, କ'ଣ ଇଲିଗାଲ ଆକ୍ଟିଭିଟି ହେଇଥିବ, ସବୁ କଥା ହେଇଥିବ, ମନି ଲଣ୍ଡରିଂ ହେଇଛି, definitely ED was in the picture. କିନ୍ତୁ ପଲିଟିକାଲି ମୁଁ ଯଦି ଆନାଲିସିସ୍ କରିବି, ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ସେ କାମ ଗୁଡ଼ାକ ବହୁତ ଜଲ୍ଦବାଜିରେ ହେଲା ଏବଂ ସେଠି କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଲିଗାଲ ସାଇଡ୍ ଆପାର୍ଟ ଗୋଟେ ପଲିଟିକାଲ କରେକ୍ଟନେସ୍ ବି ଅଛି। କାହିଁକିନା ଆମେ ଦେଖିଛୁ ବହୁ ଜାଗାରେ ଆମେ ଯେଉଁଠିକି ଆପଣ ଲଜିକାଲି ଆପଣ କହିବେ ଏଠି ପୋଲିସ ଆକ୍ସନ୍ ନେବା କଥା, କିନ୍ତୁ ସର୍କମଷ୍ଟାନ୍ସକୁ ଦେଖିଲେ ଆପଣ କହିବେ ନାଇଁ, ନ ନେଇଛି ଠିକ୍ ହେଇଛି।
ହୁଁ
ତେଣୁ ସେଇ ଯେଉଁ କାହିଁକିନା ଆମେ ସମସ୍ତେ ଗୋଟେ ଡେମୋକ୍ରାଟିକ୍ ପଲିଟିରେ ରହିଲା ବେଳେ ଆମର ଯେଉଁ ସର୍କମଷ୍ଟାନ୍ସିଆଲ କନଷ୍ଟ୍ରେଣ୍ଟସ୍ ଅଛି ବା ରିଏଲିଟିଜ୍ ଅଛି, ତାକୁ ଦେଖିକି ମଧ୍ୟ ଆମେ ଅନେକ ସମୟରେ ପଲିସି ଡିସିସନ୍ ନେଉଛନ୍ତି।
ହୁଁ ହୁଁ ହୁଁ
ସବୁଗୁଡ଼ାକ ରାଇଟ୍ ଆଉ ରଙ୍ଗରେ ନେଉନାହାନ୍ତି। ଆଉ କେବଳ ରାଇଟ୍ ଆଉ ରଙ୍ଗରେ ଗଭର୍ଣ୍ଣାନ୍ସ ଚାଲେ ନାହିଁ। ଇଭିନ୍ ରାଇଟ୍ ଆଣ୍ଡ ରଙ୍ଗରେ କୋର୍ଟର ଜଜମେଣ୍ଟ ବି ଚାଲୁନାହିଁ। କୋର୍ଟ ବି ସର୍କମଷ୍ଟାନ୍ସିଆଲ ଇସ୍ୟୁଜକୁ, କମ୍ପଲସନକୁ, କନଷ୍ଟ୍ରେଣ୍ଟସକୁ, ବିଭିନ୍ନ ସମୟରେ କନସିଡରେସନକୁ ନେଇକରି ଜଜମେଣ୍ଟ ଦେଉଛି। ତେଣୁ ମୋର କହିବା କଥା, we are all human beings. ଆମେ ଗୋଟେ ସୋସାଇଟିରେ ରହୁଛନ୍ତି, ଯେଉଁ ସୋସାଇଟିରେ there could be people who are not always right, there could be people who are not always wrong.
ହୁଁ।
Jharkhand କେସ୍ରେ ମୁଁ ତ ସରପ୍ରାଇଜ୍ ହେଉଛି, ଆଜିର ଡେଟ୍ରେ ସୁଦର୍ଶନ ଭାଇ ବା କଂଗ୍ରେସ ଅନ୍ୟାନ୍ୟ ଯେଉଁମାନେ ପ୍ରବକ୍ତା ଅଛନ୍ତି, ଏମାନେ ବ୍ୟାକ୍ ଫୁଟ୍ କାହିଁ ଯାଉଛନ୍ତି? ଆପଣ ଜିତିଛନ୍ତି ନା ଗୋଟେ ରାଜ୍ୟ, it is 1:1, it is 1:1.
okay, ହଁ, ଠିକ ଅଛି ସୁଦର୍ଶନ ବାବୁ, ପ୍ରଶାନ୍ତ ବାବୁ ଯୋଉ ତଥ୍ୟ ଦଉଛନ୍ତି।
ଆପଣ ଟିକେ ଗୋଟେ କଥା, ଟିକେ ଗୋଟେ ଖାଲି କହିଦିଏ।
ଓକେ, କୁହନ୍ତୁ।
ଆପଣ ଯେତେବେଳେ ଏସବୁ କଥା ଉଠଉଛନ୍ତି ଆଜିର ଡେଟ୍ରେ, ଆପଣ ଆପଣଙ୍କର ଭିକ୍ଟ୍ରିକୁ ଛୋଟ କରିଦେଉଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଇଭିଏମ୍ର କଥା, ଆପଣ କହୁଛନ୍ତି ମନି ସର୍କୁଲେସନର କଥା, ଆପଣ ଅଡାନୀ କଥା କହୁଛନ୍ତି, ଠିକ ଅଛି, ଆପଣଙ୍କ ପଲିଟିକାଲ ପାର୍ଟି ଯୋଉଠି ଯୋଉଠି ପାୱାରରେ ଥିଲା, ଆପଣ ସବୁଆଡ଼େ ଆଡାନୀ ସହିତ ଏଗ୍ରିମେଣ୍ଟ କରିକିରି ବିଭିନ୍ନ ପ୍ରକାର ବିଜନେସ୍ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ସବୁ ସାଇନ୍ କରିଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ମାନେ ସବୁ କରିଛନ୍ତି। ଠିକ ଅଛି, କନଭିନିଏଣ୍ଟଲି ଆପଣ ତାକୁ ବି ଭୁଲି ଦେବାକୁ ଚାହୁଁଛନ୍ତି, it's okay. କିନ୍ତୁ ଆଜିର ଡେଟ୍ରେ ଆପଣଙ୍କ ପାଖରେ ଯେତେବେଳେ ରେଜଲ୍ଟ 1:1 ଅଛି, ଗୋଟେ ଷ୍ଟେଟ୍ ଆପଣ ଜିତିଛନ୍ତି, ଗୋଟେ ଷ୍ଟେଟ୍ ହାରିଛନ୍ତି, ସେ ଜାଗାରେ ଆପଣ ଯଦି ଆଜିର ଡେଟ୍ରେ ଇଭିଏମ୍ର କ୍ରେଡିବିଲିଟି ଉପରେ କ୍ୱେଶ୍ଚିନ୍ ବାରମ୍ବାର କରୁଛନ୍ତି, କିଏ କେତେ ପଇସା ଖର୍ଚ୍ଚ କଲା, କିଏ କେତେ ପଇସା ଖର୍ଚ୍ଚ କଲା, ତାକୁ ଆପଣ ଡିବେଟ୍କୁ ଆଣୁଛନ୍ତି, ତାହେଲେ ଆପଣ ନିଜର ଭିକ୍ଟ୍ରିକୁ ଛୋଟ କରୁଛନ୍ତି।
ଓକେ, ସୁଦର୍ଶନ ବାବୁ, ମହାରାଷ୍ଟ୍ରର ହାର ଆଗରେ ପ୍ରଶାନ୍ତ ବାବୁ ଲାଗୁଛି ବୋଧହୁଏ, Prashant babu ବୋଧହୁଏ ଲାଗୁଛି କି କଂଗ୍ରେସ ପାଇଁ ମହାରାଷ୍ଟ୍ରର ହାର ଆଗରେ ଝାଡ଼ଖଣ୍ଡର ଜିତ୍ ଟିକେ ଛୋଟ ପଡ଼ିଯାଉଛି, ଏତେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି।
Why you are doing it? ସେଟା ହବା କଥା ନୁହେଁ, ହବା କଥା ନୁହେଁ।
ଆଜ୍ଞା ସୁଦର୍ଶନ ବାବୁ, କ'ଣ ଲାଗୁଛି କି ମହାରାଷ୍ଟ୍ରରେ ଜିତ୍ ଏତେ ଉଚ୍ଚା ଯେ ଭାରତୀୟ ଜନତା ପାର୍ଟିର ମହାୟୁତିର ତା ଆଗରେ ଝାଡ଼ଖଣ୍ଡର ଜିତ୍ ଆପଣଙ୍କ ପାଖରେ ଫିକା ପଡ଼ିଯାଉଛି?
ନା, ଦେଖନ୍ତୁ,
ମୁଁ ଆସୁଛି, ପ୍ରତିକ୍ରିୟା ନେଉଛି। ଏକନାଥ ସିନ୍ଦେ ସେଲିବ୍ରେଟ କଲେଣି ସହଯୋଗୀଙ୍କ ସହିତ, କର୍ମୀଙ୍କ ସହିତ। 3ଟା ବେଳେ ପ୍ରେସମିଟ୍ ରହିଛି, ପ୍ରେସମିଟ୍ରେ ପ୍ରତିକ୍ରିୟା ରଖିବେ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାଭିସ, ଅଜିତ ପାୱାର, ଯୋଉ ତିନି ଜଣ ଆଜି ମହାୟୁତି ପାଇଁ କମାଲ କରିଛନ୍ତି, ମ୍ୟାଜିକ୍ କରିଛନ୍ତି, ସେ ତିନି ଜଣ ପ୍ରେସମିଟ୍ କରିବେ ଏବଂ ଏକାଠି କେମିତି ନିର୍ବାଚନ ଲଢ଼ିବେ, ପାର୍ଟିରୁ ଭାଙ୍ଗି ସେପାରେଟ ହେଇ ପଲିଟିକାଲ ଷ୍ଟାବିଲିଟି ଆଣିଲେ ଏକନାଥ ସିନ୍ଦେ, ଇଏ ମେସେଜ ଆଜି ଦଉଛନ୍ତି ଏକନାଥ ସିନ୍ଦେ। ଏବଂ ବର୍ତ୍ତମାନ ଆମ ସହିତ ସୁଦର୍ଶନ ଦାସ ବି ଅଛନ୍ତି, ପ୍ରଶାନ୍ତ ସାହୁ ମଧ୍ୟ ଅଛନ୍ତି। କିଛି ମେସେଜ ଦେବେ କି ପ୍ରଶାନ୍ତ ବାବୁ?
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଆଜିର ଡେଟ୍ରେ ମହାରାଷ୍ଟ୍ର ଇଲେକ୍ସନ୍ ଯେତିକି ନ୍ୟାସନାଲ୍ ପଲିଟିକ୍ସରେ ଇମ୍ପାକ୍ଟ ପକେଇବ, ଝାଡ଼ଖଣ୍ଡ ରେଜଲ୍ଟ ମଧ୍ୟ ସେତିକି ଇମ୍ପାକ୍ଟ ପକେଇବା କଥା ବା ପାଖାପାଖି ସେତିକି ପକେଇବା କଥା। କିନ୍ତୁ ଯେଉଁମାନେ ଜିତିଛନ୍ତି ଝାଡ଼ଖଣ୍ଡରେ, ସେମାନେ ଆଜି ବ୍ୟାକଫୁଟ୍ରେ। I mean, I am really shocked and surprised, I am puzzled and perplexed, I am not able to understand. ଆପଣ ନିଜର ଜିତିବାଟାକୁ ବି ବା ଭିକ୍ଟ୍ରିକୁ ବି ଉଚ୍ଚା କରି ଦେଖେଇବା ପାଇଁ, ଡେମୋକ୍ରାସିର ଜିତ୍ ବା ଆପଣଙ୍କ ସରକାର ଜିତିଛନ୍ତି ତାକୁ ମଧ୍ୟ ଗର୍ବର ସହିତ କହିବା ପାଇଁ ଆପଣ ଆଜି ପଛରେ। ଆପଣ ବାରମ୍ବାର ବାରମ୍ବାର ସେଇ ଇଭିଏମ୍ କଥା କହିକିରି କୋଉଠି ଅଧିକ ମନି ସ୍ପେଣ୍ଡ ହେଲା,
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆଉ କେତେ
ନାଇଁ,
ହ୍ୱେରାଜ ସବୁ ପଲିଟିକାଲ ପାର୍ଟି ସ୍ପେଣ୍ଡ କରୁଛନ୍ତି।
ଦିନ ଇଭିଏମ୍ର ଦୋଷ ଦେବେ?
ଆଜ୍ଞା ସୁଦର୍ଶନ ଭାଇ, ଆପଣ ବି ଏକଥା ଜାଣିଛନ୍ତି, ଆପଣ ବି ଏକଥା ଜାଣିଛନ୍ତି, ସବୁ
ସୁଦର୍ଶନ ବାବୁ କୁହନ୍ତୁ।
ମୁଁ
ଇଲେକ୍ସନରେ ଇଲେକ୍ସନ କମିଶନର ଯାହା ମ୍ୟାଣ୍ଡେଟ୍ ଅଛି ତା ବାହାରେ ପ୍ରାୟ ସବୁ ପଲିଟିକାଲ ପାର୍ଟି ଖର୍ଚ୍ଚ କରୁଛନ୍ତି। ଯୋଉଠି ଆପଣ ପାୱାରରେ ଅଛନ୍ତି, ଆପଣ ବି ଖର୍ଚ୍ଚ କରୁଥିବେ। କେବଳ ଏଠି ଭାରତୀୟ ଜନତା ପାର୍ଟି ଏକା କରୁନାହିଁ।
ଠିକ ଅଛି, ସୁଦର୍ଶନ ବାବୁଙ୍କୁ କହିବାକୁ ଦିଅନ୍ତୁ, କୁହନ୍ତୁ।
ପ୍ରଶାନ୍ତ ବାବୁ, ମୁଁ ପ୍ରଥମେ କହି ରଖେ ଯେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଭିତରେ ନିର୍ବାଚନ ଫଳାଫଳକୁ ନେଇକି ମୋ ଭିତରେ କୌଣସି ଫରକ ମୁଁ କରୁନାହିଁ ବା ମହାରାଷ୍ଟ୍ର ବେଶୀ ଇମ୍ପୋର୍ଟାଣ୍ଟ, ଝାଡ଼ଖଣ୍ଡ କମ୍ ଇମ୍ପୋର୍ଟାଣ୍ଟ ଆଦୌ ମୁଁ କରୁନାହିଁ। ଏବଂ ଝାଡ଼ଖଣ୍ଡର ନିର୍ବାଚନ ନିଶ୍ଚିତ ଭାବରେ ମୁଁ କହିଛି ମଧ୍ୟ, ଆମ ପାଇଁ ନିଶ୍ଚିତ ଭାବରେ ସୁଖଦାୟକ କଥା, ଭଲ କଥା ଆମ ଦଳ ପାଇଁ, ଏଥିରେ ମୁଁ କହିଛି। ଏବଂ ଯେଉଁ କଥାଟା ଆପଣ ଆଲୋଚନା କରୁଥିଲେ, ଆମେ ସେଇ ପ୍ରସଙ୍ଗ ଗୁଡ଼ା ଆଲୋଚନା କରୁଛେ ନା। ଯେମିତି କହିଲେ କ'ଣ ଆପଣ ଯେ ହେମନ୍ତ ସୋରେନକୁ ଯେଉଁଭଳି ଧରଣର ଗିରଫ କରାଗଲା, ଜେଲରେ ରଖାଗଲା, ତାର ଗୋଟେ କୁପ୍ରଭାବ ପଡ଼ିଲା ଝାଡ଼ଖଣ୍ଡ ଉପରେ। ଦ୍ୱିତୀୟ କଥା ଆପଣ କ'ଣ କହିଲେ? ଆପଣଙ୍କ କଥା, ମୁଁ ମୋ କଥା କହୁନି, ଆପଣ କ'ଣ କହିଲେ ଯେ ଆଦିବାସୀ କାର୍ଡ ଖେଳିବାରେ ବିଜେପି ଯେଉଁ ଷ୍ଟ୍ରାଟେଜି ନେଇଥିଲା, ସେଇ ଷ୍ଟ୍ରାଟେଜି ମଧ୍ୟ ଝାଡ଼ଖଣ୍ଡରେ ଫେଲ୍ କଲା। ଆଶା କରାଯାଉଥିଲା ଯେତେବେଳେ ଚମ୍ପେଇ ସୋରେନ ଯେତେବେଳେ ବିଜେପିରେ ମିଶିଲେ ଏବଂ ରାଷ୍ଟ୍ରପତି ଅଛନ୍ତି ଆଦିବାସୀ, ସେଇଠି ସେ ଗଭର୍ଣ୍ଣର ଥିଲେ ଏବଂ ଯେଉଁ କାର୍ଡ ମଧ୍ୟ ଇତିମଧ୍ୟରେ ସେମାନେ ଖେଳିଲେ, ଆଶା କରାଯାଉଥିଲା ଯେ ଆଦିବାସୀମାନଙ୍କ ଭୋଟଟା ସେମାନେ ବେଶୀ ନେବେ ବୋଲି, ନେଇପାରିଲେ ନାହିଁ ଏବଂ ତାର ମଧ୍ୟ ଅନେକ କାରଣ ଅଛି। ତେଣୁ ମୋ କହିବା କଥା ହେଉଛି, ଆମେ ଯେତେବେଳେ ଗୋଟେ ଆଲୋଚନା କରୁଛେ, ଗୋଟେ ଡିବେଟ୍ କରୁଛେ ଯେତେବେଳେ ଗୋଟେ ନିର୍ବାଚନ ପ୍ରକ୍ରିୟାକୁ ନେଇକି, ସେତେବେଳେ ଝାଡ଼ଖଣ୍ଡ ମୋ ପାଇଁ ମୁଁ ଉତ୍ଫୁଲ୍ଲିତ ହେଇଯିବି ଆଉ ଏଥି ପାଇଁ କାନ୍ଦି କାନ୍ଦି ପକେଇବି, ଏଭଳିଆ ମୁଁ ଭାବେନି ବା ଚିନ୍ତା କରେନି। ମୁଁ ଚିନ୍ତା କରେ ଯେ ଗୋଟେ ଦେଶର ନିର୍ବାଚନ ଗୋଟେ ହେଉଛି ଦୁଇଟା ରାଜ୍ୟରେ ଏବଂ ଦୁଇଟା ଯାକ ରାଜ୍ୟରେ ନିର୍ବାଚନ ହେଉଛି, ସେଇ ନିର୍ବାଚନରେ କେଉଁ କଥା ଗୁଡ଼ିକ ବେଶୀ ପ୍ରଭାବିତ କରିଛି ଭୋଟରମାନଙ୍କୁ, ତାର କିଛି ବିଲକ୍ଷଣ ଗୁଡ଼ିକ ଦେଖିଲେ କି ଆମେ ଯଦି ବିଲକ୍ଷଣ ଗୁଡ଼ିକ ଦେଖିଲେ, ମୋ ଦଳରେ ହଉ କି ଆପଣଙ୍କ ଦଳରେ ହଉ କି ଅନ୍ୟ ଦଳରେ ହଉ, ସେ ବିଲକ୍ଷଣ ଗୁଡ଼ିକ ଆମେ ଇରାଡିକେଟ୍ କରିପାରିବା କି, ଏଇ କଥା ଗୁଡ଼ିକ ନେଇକି ଆଲୋଚନା କଲେ ମୁଁ ଭାବୁଛି ବେଶୀ ପ୍ରାସଙ୍ଗିକ ହେବ। ସେଇଥିପାଇଁ ମୁଁ ଆଲୋଚନା କରୁଛି। ତେଣୁ ମୁଁ ଦୁଃଖିତ ମାନେ ବା ଇଏ ମହାରାଷ୍ଟ୍ରକୁ ନେଇକି ଦୁଃଖ ପ୍ରକାଶ କରୁଛି ଆଉ ଗର୍ବ ଅନୁଭବ କରୁନି ଝାଡ଼ଖଣ୍ଡ ପାଇଁ, ଏଭଳି ଭାବରେ ମୋତେ ବ୍ରାକେଟ୍ କରାଇବା ପ୍ରଶାନ୍ତ ମୁଁ ଭାବୁଛି ଠିକ୍ ହେବନି ଏଇଟା।
ଓକେ
ତେଣୁ
ନାଇଁ, ମୁଁ ଆପଣଙ୍କୁ
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଠିକ ଅଛି।
କମିଂ ବ୍ୟାକ୍ ଟୁ the
କେବଳ ଖୁସି ଦେଖିବା ସ୍କ୍ରିନରେ ଟିଭି।
ସୁଦର୍ଶନ ବାବୁ, ପ୍ରଶ୍ନ ଆପଣଙ୍କ ପାଇଁ କି ରାହୁଲ ଗାନ୍ଧୀ, ଟିକେ ପ୍ରଶାନ୍ତ ବାବୁ ଗୋଟେ ସେକେଣ୍ଡ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ଏବେ ପ୍ରଶ୍ନ ଉଠିବ ନା ନାହିଁ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, କ୍ଷମା କରିବେ, ମହାରାଷ୍ଟ୍ର।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ କରିବା ଯେଉଁ କଥା ଉଠୁଛି ଆପଣଙ୍କର, ଏଇ କିଛି ରାଜ୍ୟର ନିର୍ବାଚନ ପରାଜୟକୁ ନେଇକି ଆପଣ କହୁଛନ୍ତି। କିନ୍ତୁ ଏଇ ରାଜ୍ୟଗୁଡ଼ିକର ନିର୍ବାଚନ ପରାଜୟକୁ ଆଲୋଚନାକୁ ନେଲା ବେଳେ ଆମେ ମଧ୍ୟ ଦେଖିବା ଯେ ଗତ ପାର୍ଲାମେଣ୍ଟ ନିର୍ବାଚନରେ ଆମେ ଯେଉଁ ନିର୍ବାଚନ ଲଢ଼ିଲୁ, ତାଙ୍କର ଇମେଜ, ତାଙ୍କର ପ୍ରଭାବ, ଇଏ ଗୋଟେ ଫ୍ୟାକ୍ଟର ହେଇ କାମ କଲା ଏବଂ ସେଇଟା ମଧ୍ୟ ଫଳ ଆମକୁ ଦେଲା। ତୃତୀୟ ଜିନିଷ ହେଉଛି ଏ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଯାହା ସେ କଲେ କନ୍ୟାକୁମାରୀ ପାଖରୁ କାଶ୍ମୀର ପର୍ଯ୍ୟନ୍ତ, ତାର ମଧ୍ୟ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଲା। ସମସ୍ତେ ଏଗ୍ରି କରିବେ ଆପଣମାନେ ଯେ ଭାରତ ବର୍ଷରେ ଗୋଟେ ନୂଆ କଥା ସେ ଦେଖେଇଲେ, ଯାହାକି ପୃଥିବୀର କୌଣସି ଗୋଟେ ନେତା ନାହାନ୍ତି ଯିଏକି ଏଟ୍ ଏ ଷ୍ଟ୍ରେଚ୍ 4000 କିଲୋମିଟର ଚାଲିପାରିବ, ଲୋକଙ୍କ ସହିତ ମିଶି ପାରିବ, ଲୋକଙ୍କୁ କାନ୍ଧରେ କାନ୍ଧ ମିଳେଇ ପାରିବ, ହାତରେ ହାତ ମିଳେଇ ପାରିବ। ଏଭଳି ଗୋଟେ କଥା ପ୍ରଥମ ଥର ପାଇଁ ମୁଁ ଭାବୁଛି ପୃଥିବୀ ଇତିହାସରେ ସେମିତି କେହି ଜଣେ ନାହାନ୍ତି at a stretch 4000 kilometre ଚାଲିବ, ଲୋକଙ୍କୁ ଭେଟିବ, ଲୋକଙ୍କ କାନ୍ଧରେ ହାତ ପକେଇବ, ଲୋକଙ୍କ ସାଙ୍ଗରେ ବସିବ। ଇଏ ଗୋଟେ ନୂଆ କଥା ସେ ଦେଖେଇଲେ। ଇଭିନ୍ ମହାତ୍ମା ଗାନ୍ଧୀ ମଧ୍ୟ ଫ୍ରିଡମ ଷ୍ଟ୍ରଗଲ ସମୟରେ ମଧ୍ୟ ଏଟ୍ ଏ ଷ୍ଟ୍ରେଚ୍ ଏତେ ଚାଲିନଥିଲେ। ତେଣୁ ଆପଣ ଯେଉଁ କଥା ପ୍ରଶ୍ନ ମୋତେ କଲେ ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଭାବ ରାଜନୀତି ଉପରେ, ଯେଉଁ ପ୍ରଭାବ କଂଗ୍ରେସ ଦଳ ଉପରେ ଯେଉଁ ପ୍ରଭାବ, ୟା ଦ୍ୱାରା କ୍ଷତିଗ୍ରସ୍ତ ହେବ କି, ପ୍ରଭାବିତ ହେବ କି, ମୁଁ ଭାବୁଛି ଏଇଗୁଡ଼ିକ ଏଇଟାକୁ ପ୍ରଭାବିତ ବେଶୀ କରିବ ନାହିଁ। ଯଦିଓ କିଛି ପ୍ରଶ୍ନବାଚୀ ସୃଷ୍ଟି ହେବ ଇଲେକ୍ସନ ମ୍ୟାନେଜମେଣ୍ଟକୁ ନେଇକି, କର୍ଣ୍ଣାଟକରେ ହଉ, ହରିୟାଣାରେ ହଉ କି ଅନ୍ୟ ଜାଗା ଛତିଶଗଡ଼ରେ ହଉ, ଏ ଯୋଉ ଡିବାକଲ ଆମର ହେଇଛି ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହବ ନିଶ୍ଚିତ ଭାବରେ, ମୁଁ ମନା କରୁନାହିଁ।
ନିହାତି, ଏବଂ ତାକୁ ନେଇକି ଯେତେବେଳେ ସମୀକ୍ଷା କରାଯାଉଛି ସେ ସମୟରେ ଅନେକ କିଛି ପ୍ରଶ୍ନବାଚୀ ନେତୃତ୍ୱକୁ ନେଇକି ମଧ୍ୟ ଉଠିବ। ଏକାଠି କେମିତି ନିର୍ବାଚନ ଲଢ଼ାଯାଇପାରେ, ସହଯୋଗୀଙ୍କ ସହିତ ଅନ୍ତର୍ଦ୍ୱନ୍ଦ୍ୱ ଅନ୍ତର୍କନ୍ଦଳରୁ ଯେତେବେଳେ ଆପଣ ଉଠୁଛନ୍ତି ଉପରକୁ, ଆପଣଙ୍କୁ ଜିତାପଟ ହାସଲ ହେବ, ତାକୁ ନେଇ ମଧ୍ୟ ସମୀକ୍ଷା କରାଯିବ।